24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୀତ। ଏବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ଵର, ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ। ବାଲେଶ୍ୱର ଜିଲ୍ଲା ଓଉପଦା ଥାନା ଦରଖୋଳି ହାଟରେ କମାରପାଳ ଗ୍ରାମର ପ୍ରଶାନ୍ତ ବେହେରା ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ମିନି ବ୍ୟାଙ୍କ ଚଳାଇ ଆସୁଥିଲେ। ଗତକାଲି ଏହି ମିନି ବ୍ୟାଙ୍କରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତଙ୍କ ସାନ ଭାଇ ସୁଶାନ୍ତ ବେହେରା ଏକ ବାଇକ୍ ଯୋଗେ ବ୍ୟାଙ୍କ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କର ଲୁଟ୍ର ଶିକାର ହୋଇଥିଲେ। ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ପଛପଟୁ ଦ୍ରୁତ ଗତିରେ ଆସି ପଶିଗଡ଼ିଆ ଛୋଟ ତେନ୍ତୁଳି ରାସ୍ତା ମଝିରେ ସୁଶାନ୍ତଙ୍କୁ ଅଟକାଇ ଭୁଜାଲି ଦେଖାଇ ମାଡ଼ ମାରି ବ୍ୟାଗ୍ ସହ 1,15,000 ଟଙ୍କା, ଦୁଇଟା ମୋବାଇଲ, 10ଟି ATM, ଗୋଟିଏ କ୍ରେଡିଟ୍ କାର୍ଡ଼ ଓ ରେକର୍ଡ଼ପତ୍ର, ବ୍ୟାଙ୍କ ଚାବି ଜବତ କରି ଲୁଟ୍ କରିନେଇଛନ୍ତି। ଏନେଇ ପୋଲିସରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ।